ନମସ୍କାର ବନ୍ଧୁଗଣ, ଆଜି ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଯେତେବେଳେ ଚିକି କାମିନୀକୁ କୁହନ୍ତି ଯେ ଜେଜେମା, ମୋତେ ତ ସମସ୍ତେ ଆପଣେଇ ସାରିଲେଣି, କ'ଣ ଆପଣ ମୋତେ ଗୋଟେ ଥର ବି ଆପଣେଇ ପାରିବେ ନାହିଁ? ସେତେବେଳେ ଏକଥା ଶୁଣିବା ମାତ୍ରାରେ କାମିନୀ ପୁରା ରାଗରେ ଜର୍ଜରିତ ହେଉଥାନ୍ତି। ଆଉ ସେତେବେଳେ କାମିନୀ ଚାହା ଗ୍ଲାସକୁ ଧରି ସେ ଚିକିଙ୍କ ମୁହଁକୁ ଫୋପାଡ଼ି ଦିଅନ୍ତି। ତାପରେ ଚିକି ଜୋରରେ ଚିତ୍କାର କରନ୍ତି। ତାପରେ ସମସ୍ତେ ଆସି ଦେଖନ୍ତି ତ ଚିକି ମୁହଁରେ ଚାହା ଫୋପଡ଼ା ଯାଇଛି। ତାପରେ ରାମ କୁହନ୍ତି, ଚିକି, ତମେ ଠିକ୍ ଅଛ ତ? ତମର କ'ଣ ହେଲା ବୋଲି ରାମ କୁହନ୍ତି। ତମର କ'ଣ ହେଲା ବୋଲି ରାମ କୁହନ୍ତି। ତାପରେ କାମିନୀ କହେ, ଏ ଘରର ବୋହୂ ହେବାର ସ୍ୱପ୍ନ ଭାଙ୍ଗିଲା ନା ତୋର ବାକି ଅଛି ବୋଲି କୁହେ। ବାହାର ମୋ ରୁମ୍ରୁ କହି ବାହାର କରିଦେବା ବେଳେ ଚିକି ସେ ସିନ୍ଦୁକକୁ ଦେଖି କୁହନ୍ତି ଯେ ଯଦି ଏ ସିନ୍ଦୁକଟା ଜେଜେମାଙ୍କ ପାଖରେ ଅଛି, ତାହେଲେ ସିଆ ପାଖରେ କେଉଁ ସିନ୍ଦୁକଟା ଥିଲା? ସେଇଟା ଆଉ ମୋ ସିନ୍ଦୁକ ନୁହେଁ ତ? କ'ଣ ମୋ ପରିବାର ଏବେ ବି ମିଳିପାରିବ ବୋଲି ଚିକି କୁହନ୍ତି। ସତରେ ଚିକି କ'ଣ ଖୋଜି ପାଇବେ ନିଜର ପରିଚୟ? ତ ବନ୍ଧୁଗଣ, ଆଜି ଆପଣମାନେ ରାତି 8ଟାରେ ଦେଖିବାକୁ ଭୁଲନ୍ତୁ ନାହିଁ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ସିରିଏଲରେ। ଏମିତିକା ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।